ଗତକାଲି ବିଳମ୍ବିତ ରାତିରେ ଏକ ପେଟ୍ରୋଲ ପମ୍ପରୁ ଡକାୟତି ହୋଇଛି, ଯାହାକି ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ପ୍ରଥମେ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ଲୁଟେରାମାନେ ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି। ତେବେ ଲୁଟ୍ ଘଟଣାର ସମସ୍ତ ଭିଡିଓ ସିସି କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଥିବା ମହାବୀର ପେଟ୍ରୋଲ ପମ୍ପକୁ ଦୁଇ ଜଣ ଡକାୟତ ପଶି କର୍ମଚାରୀମାନଙ୍କୁ ଧସ୍ତାଧସ୍ତି କରି ସେମାନଙ୍କ ନିକଟରେ ଥିବା ଟଙ୍କା ବ୍ୟାଗ୍ ଓ ଟେବୁଲ ଡ୍ରୟାର ଭାଙ୍ଗି ଟଙ୍କା ନେଇ ଫେରାର ମାରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ସହିତ ଏହି ଘଟଣାର ତନାଘନା ଆରମ୍ଭ କରିଛନ୍ତି।
ଟିକେ ପରିଚୟ ଦେଇ କୁହନ୍ତୁ, କ'ଣ ହେଇଛି ଆଜି, ମାନେ କେତେ ଜଣ ଆସିଥିଲେ, କେମିତି କ'ଣ ଡକାୟତି ହେଇଥିଲା, କ'ଣ ହେଇଥିଲା?
ଦୁଇ ଜଣ ଆସିଲେ ଆଉ ରୋଡ଼ ଆଡ଼ୁ ସେ ପୁରା ଦୁଇ ଜଣ ଚାଲି ଚାଲି ଆସିଲେ। ଆଉ ଯେମିତି ଚାଲି ଚାଲି ଆସିଲେ, ଭିତରକୁ ପଶିଲେ। ମୁଁ ଭାବିଲି ସିନା ATM କରିବା ପାଇଁ ଆସିଛନ୍ତି। ଆଉ ମୁଁ ସେଇଠୁ ମୁଁ ସେ କଣାକୁ ସେ ବିଲ ଅଛି ଗୋଟେ, ସେ ବିଲକୁ ଆସ, ହାତ ଛାଡ଼ିକି କହିନି। ଆଉ ସିଏ ଆଉ ସେଟା ମାନିଲେନି, ଆଉ ସିଧା ମୋ ପାଖକୁ ପଶିଗଲେ। ଆଉ ମୋ ପାଖକୁ କ୍ୟାସ୍ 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 ଏମିତି କହିଲେ ହିନ୍ଦୀରେ। ଆଉ ତାପରେ ମୋ ପକେଟ୍ ଫକେଟ୍ ସବୁ ଅଣ୍ଡାଳି ପକେଇଲେ। ମୋ ପାଖରେ ଗୋଟେ ମୋବାଇଲ, ମୋ ମୋବାଇଲଟା ଥିଲା, ତାକୁ ନେଇଗଲେ। ପମ୍ପ ମୋବାଇଲଟାକୁ ବି ନେଇଗଲେ। ତାପରେ ପଛରେ ସେ ଅଖିଆ ଥିଲା, ତାକୁ ନେଇ ଅଣ୍ଡାଳିକି ତା ପକେଟରେ ଯେତେ ସେ ବିକ୍ରି କଲା ତାକୁ ବି ନେଇଗଲେ। ତାପରେ ମାଗିଲେ କ୍ୟାସ୍ ଚାବିକାଠି ଦିଅ। କ୍ୟାସ୍ ଚାବିକାଠି ଆଉ ଆମେ କହିଲେ କି ଆମର ମ୍ୟାନେଜର ପାଖରେ ଅଛି। ଆଉ ସେ ସେଇଠୁ ଚାରିଆଡ଼େ ସବୁ ଖୋଜାଖୋଜି କଲେ କି ଚାବି, ଆଉ ଚାବି ସେ ପାଇଖାନା ଫାଇଖାନା ଚାବି ସବୁ ଥିଲା, ତାକେ ଆଣିକି ସବୁ ଖୋଲିବା ଆରମ୍ଭ କଲେ। ଆଉ ଯେମିତି
ସେ କେତେ ଜଣ ଆସିଥିଲେ, କୋଉଥିରେ ଆସିଥିଲେ?
କେଉଁଥିରେ ଆସିଲେ, ତାଙ୍କ ବାଇକ୍ ଫାଇକ୍ ବୋଧେ ଥିଲା ରୋଡ଼ ଉପରେ ସେ, କିନ୍ତୁ ଚାଲି ଚାଲିକି ଆସିଲେ। କିନ୍ତୁ ଯେତେବେଳେ ପଳେଇଗଲେ ଯେତେବେଳେ ରୋଡ଼ରୁ ଆମେ ଦେଖିଲେ ସେଇ ଦୁଇ ଜଣ ଲୋକ ହିଁ ବାଇକ୍ର ସେପଟକୁ ଗଲେ ଥାନା ଆଡ଼କୁ।
ଆଉ କ'ଣ କ'ଣ ଦେଖେଇଲେ ଆପଣଙ୍କୁ? ମାରଣାସ୍ତ୍ର କ'ଣ କିଛି ଥିଲା?
ମାରଣାସ୍ତ୍ର ବନ୍ଧୁକ ଦେଖେଇଲେ ଦୁଇଟା।
କେତେଟା ବନ୍ଧୁକ ଥିଲା?
ଦୁଇ ଜଣଙ୍କର ଦୁଇଟା ବନ୍ଧୁକ ଥିଲା। ମୋତେ ବି ଧକ୍କା ପକେଇଲେ।
ତଥାପି କ୍ୟାସ୍ କେତେ ପାଖାପାଖି ନେଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
କେସ୍ ତାଙ୍କର ପଣ୍ଡା ତାଙ୍କର ହିସାବ କରିଲେ ତ ଆମେ କହିପାରିବୁନି କେସ୍ କେତେ ନେଇଛନ୍ତି, ଆମେ ଜାଣିନୁ। କିନ୍ତୁ ମୋ ପାଖରେ ଥିଲା 5000 ଟଙ୍କା, ତାକୁ ନେଇଯାଇଛନ୍ତି।
ଏଟା ଆର୍ଥର ଖାଲି ଟିକେ ଝିମ୍ ଝିମ୍ କରିବ, ଆଉ ଇଏ କରିବନି ଏଟା।
ସେ ତ କେମିତି ଧରିନେଲା ମାର ଗୋଟେ ଛାଟେଇକି ନେଇ ପଳେଇଲା। ତାର ଫାର ସବୁ ଲାଗିଛି ତା ଦେହରେ।
ସେ ଉପାଡ଼ି ନେଇଗଲା ଆଉ କଣ?
ନା ନା, ଠିକ ଅଛି, ଠିକ ଅଛି।
ଇଏ ଆସିଲେ ବନ୍ଧୁକ ଧରିଲେ, ମୋତେ ବାନ୍ଧି ମୋ ଯାହା ବିକି ନେଇଗଲେ। ଆଉ ଆଜ୍ଞା ମୁଁ ସରିଛି ଫଟୋ ଫଟୋ ଆଜ୍ଞା, କ'ଣ କରିବି ଆଜ୍ଞା, ମୋ ଜୀବନ ପାଣି।
ଏ କ୍ୟାମେରା ଦେଖିବ।
ମୋର ସବୁ ମୋର ରୋକଡ଼ କାଗଜ ନେଇଗଲା କି?
ସେ କାଗଜଟା ନେଇଗଲା।
କାଗଜ କଣ ନେଇଛି?
ନେଇଗଲା, ଦୁଇଟା କାଗଜ ନେଇଗଲା।
କାଗଜ।
ଏଇ ଶଳା ଟୋକାଟା
ସେଇ ଏଇ ପାଖରେ ବି ଥିଲା ଗୋଟେ, ଏ ପଇସାଟାକୁ ନେଇଗଲା।
ହଁ, ପାଖରେ ଥିଲା 15-16ଟା। ମୋ ଗାଡ଼ି ଭଡ଼ା ପଇସା ଥିଲା 12,000, 17, 16-17 ହଜାର ଟଙ୍କା ଥିଲା।
ସେଇଟା ନେଇଗଲା। ଏ ଦେଖିପାରିଥିଲାନି, କାଢ଼ି ନେଇଗଲା ଏଇନା।
ଇଏ ଆଉ ଥରେ ଅଣ୍ଡା ଆଉ ଲୋକଟା।
ଏ ନୋଟି ପତିରି ପତିରି କରି ଦେଇଛି। ଏଇ ମେସିନ୍ ନେଇଗଲା, ଏଇ ଦୌଡ଼ିଲେ।
ଦୌଡ଼ି ପଳେଇଲେ।
ହୁଁ, କମଳା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।